ପିତୃସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନକୁ ଯାଇଥିଲେ ସତ, ହେଲେ ପିତାଙ୍କୁ କହିଥିବା କୈକେୟୀ 14 ବର୍ଷ ଯାଏଁ କେବେ ସୁଖରେ ନଥିଲେ। ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ବନବାସରେ ଅନେକ ଦୁଃଖ ସହିଥିଲେ। ହେଲେ ରାଜବାସରେ ମାତା କୈକେୟୀ ପ୍ରଭୁ ରାମଚନ୍ଦ୍ରଙ୍କ ସ୍ମୃତିକୁ ମନେ ପକାଇ ଦୁଃଖ ଯନ୍ତ୍ରଣାରେ ଦିନ କାଟୁଥିଲେ। କଥାରେ ଅଛି, ମା କେବେ ବି ପୁଅର ଅମଙ୍ଗଳ ଚିନ୍ତା କରେ ନା। ଯଦି ମାତା କୈକେୟୀ ପ୍ରଭୁ ରାମଚନ୍ଦ୍ରକୁ ବନବାସ ପଠାଇ ନଥାନ୍ତେ, ତେବେ ପ୍ରଭୁଙ୍କ ଜନ୍ମର କାରଣ କିଛି ସ୍ମୃତିର ଆଲୋକ ହେଇନଥାନ୍ତା। ବନବାସରେ ଦୁଃଖ ସମୟରେ ପ୍ରଭୁଙ୍କ ସହିତ ମାତା ସୀତା, ଭ୍ରାତା ଲକ୍ଷ୍ମଣ, ଭକ୍ତ ହନୁମାନ ଏବଂ ଅନେକ ଭକ୍ତ ଥିଲେ। ହେଲେ ପୁତ୍ରକୁ ମର୍ଯ୍ୟାଦା ପୁରୁଷ କରିବା ପାଇଁ ମାତା କୈକେୟୀଙ୍କ ଦୁଃଖ ସମୟରେ ପାଖରେ କେହି ନଥିଲେ। ଭରତକୁ ରାଜା କରିବା ପାଇଁ ନୁହେଁ, ଉଚିତ ଶିକ୍ଷା ଦେବା ପାଇଁ ଭରତକୁ ମାତା ଏଭଳି ପଦକ୍ଷେପ ନେଇଥିଲେ। ସତରେ ଆଜ୍ଞା, ମାର ପଣତ ତଳେ ଏ ପୃଥିବୀ କ୍ଷଣ ପରି ଲାଗେ।